ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଜୁନିୟର କ୍ଲର୍କରେ ନିଯୁକ୍ତି ରହିଛି। ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ, ଉଭୟ ମହିଳା ପୁରୁଷ, ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଆପଣମାନେ କିପରି ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆମେ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the District Judge Jajpur ତରଫରୁ ଆପଣଙ୍କ ନୋଟିଫିକେସନଟି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣ ଚାହିଁଲେ ଏ ନୋଟିଫିକେସନକୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ମୋଟ ଉପରେ ଏଥିରେ ଆପଣଙ୍କୁ 22ଟି ଭ୍ୟାକେନ୍ସି ରହିଛି। ପ୍ରଥମ ତ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ 13ଟି ଭ୍ୟାକେନ୍ସି, ଅନରିଜର୍ଭରେ ତିନୋଟି, ତା ମଧ୍ୟରୁ ଅନରିଜର୍ଭରେ ଓମେନ୍ମାନଙ୍କ ପାଇଁ ଦୁଇଟି, ଏସ୍ସିରେ ଗୋଟିଏ ଯାହାକି ଓମେନ୍ମାନଙ୍କ ପାଇଁ, ଏସ୍ଟିରେ ତିନୋଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ମଧ୍ୟ ତିନୋଟି, ଏସ୍ଇବିସିରେ ଗୋଟିଏ, ଏମିତି ମୋଟ ଉପରେ 13ଟି ଭ୍ୟାକେନ୍ସି। ଜୁନିୟର ଟାଇପିଷ୍ଟରେ ଅନରିଜର୍ଭରେ ଗୋଟିଏ, ଅନରିଜର୍ଭ ଓମେନ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ତାପରେ ଆପଣଙ୍କର ଏସ୍ଟିରେ ଦୁଇଟି, ଏସ୍ଟିରେ ଓମେନ୍ମାନଙ୍କ ପାଇଁ ଗୋଟିଏ, ଏମିତି ମୋଟ ଛଅଟି ଭ୍ୟାକେନ୍ସି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଏଥିରେ ଦୁଇଟି ଭ୍ୟାକେନ୍ସି, ଯାହାକି ଅନରିଜର୍ଭରେ ଗୋଟିଏ ରହିଛି ଆଉ ଏସ୍ଟିରେ ଓମେନ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ ରହିଛି। ନେକ୍ସଟ ଆପଣଙ୍କ ପାଇଁ ଡ୍ରାଇଭର ପାଇଁ ଭ୍ୟାକେନ୍ସି ଅଛି। ଡ୍ରାଇଭରରେ ଗୋଟିଏ ରହିଛି, ଯାହାକି ଅନରିଜର୍ଭ କ୍ୟାଟେଗୋରୀ। ତେବେ ଆସନ୍ତୁ ଏବେ ଜାଣିବା କ୍ୱାଲିଫିକେସନ୍ ଡିଟେଲ୍ କ'ଣ। ତେବେ ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ମିନିମମ୍ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ୱିଥ୍ ଆପଣ ଆଟଲିଷ୍ଟ ପାସ୍ କରିଥିବେ କେଉଁଥିରେ ନା ଡିସିଏରେ, ଯାହାକି Diploma in Computer Application pass କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ଭିତରେ ହେଇଥିବ 4/9/2021 ସୁଦ୍ଧା। ପ୍ଲସ୍ ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଫି ଫର୍ ଏକ୍ଜାମିନେସନ୍। ଏଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଫି ରହିଛି, ଯାହାକି 100 ଟଙ୍କା ଯାହାକୁ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଟ୍ରେଜେରୀ ଚାଲାନ କରିବେ। ତା ଛଡ଼ା ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ନେକ୍ସଟ ଦେଖନ୍ତୁ, last date for receive application last date କେବେ ରହିଛି ନା 4/9/2021, ଏଇ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, Office the District Judge Jajpur, near Gandhi Chowk, Jajpur Town, PIN 755001, District Jajpur, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣଙ୍କୁ ଆପ୍ଲାଏ କରିବେ 4/9/2021, ଯାହାର ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେଉଁଥିରେ କେତେ ମାର୍କରେ ରହିଛି, ତାହା ମଧ୍ୟ କେତେ ସମୟ ରହିଛି, ଯାହା ମଧ୍ୟ ଆପଣ ଦେଖିପାରୁଥିବେ ପିଡିଏଫ୍ରେ। ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍, ନିହାତି ଥରଟି ଡାଉନଲୋଡ଼ କରି ଚେକ୍ କରିଦିଅନ୍ତୁ। ତା ଛଡ଼ା ଆପଣଙ୍କ ସାମ୍ନାରେ ଲାଷ୍ଟରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଡାଉନଲୋଡ଼ କରି ଠିକ୍ ଠିକ୍ ଆଟାଚ୍ କରି ଫିଲ୍ଅପ୍ କରି ଆପଣଙ୍କ ଡକ୍ୟୁମେଣ୍ଟ ସମସ୍ତ ଆଟାଚ୍ କରି ପଠାଇଦେବାର ଅଛି। ଅଧିକ ଇନଫର୍ମେସନ୍ ନିହାତି ଆମର ୱେବସାଇଟ୍ ଚେକ୍ କରନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ।